ରାଜ୍ୟରେ ଗୋଟିଏ ପିଢ଼ିର ଘଟିଛି ଅନ୍ତ, ବଦଳିଛି ସରକାର। ପାରାଦୀପ ନିର୍ବାଚନ ମଣ୍ଡଳୀରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ପରିବାରବାଦ ରାଜନୀତି। ମାଟିର ପୁଅକୁ ନିଜ ନିର୍ବାଚନ ମଣ୍ଡଳୀରେ ନେତା ଭାବେ ଦେଖି ଗର୍ବ ଅନୁଭବ କରୁଛନ୍ତି ଲୋକେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦା ପଞ୍ଚାୟତରେ ଗତକାଲି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ତଥା ଶିଳ୍ପ, ବୈଷୟିକ ଶିକ୍ଷା, ଦକ୍ଷତା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ବାଇଁ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପହଞ୍ଚି ଲୋକଙ୍କୁ ଭେଟିବା ସହିତ କୃତଜ୍ଞତା ଯାତ୍ରା ଆରମ୍ଭ କରିଥିଲେ। ତେବେ ଏହି କୃତଜ୍ଞତା ଯାତ୍ରାରେ ଗୋପିଆକୁଦ ପଞ୍ଚାୟତର ସବୁ ସରପଞ୍ଚ ଶ୍ରୀନିବାସ ସ୍ବାଇଁ, ବିଶିଷ୍ଟ ସମାଜସେବୀ ଶିବଚରଣ ସାମଲ, ସମାଜସେବୀ ପ୍ରଭଞ୍ଜନ ରାଉତ, ଗ୍ରାମର ମୁରବୀ ରାମଚନ୍ଦ୍ର ଦଳାଇ, 3 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲାପରିଷଦ ସୁଶ୍ରୀ ପ୍ରିୟଦର୍ଶିନୀ ସ୍ବାଇଁ ପ୍ରମୁଖ ଉପସ୍ଥିତ ଥିବାବେଳେ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କୃତଜ୍ଞତା ଯାତ୍ରାରେ ସାମିଲ ହୋଇଥିଲେ। ମାତ୍ର ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ଓ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପରିବାରବାଦ ରାଜନୀତିକୁ ପୂର୍ଣ୍ଣଚ୍ଛେଦ ପକାଇ ଯେଉଁଭଳି ଭାବେ ଲୋକେ ବିଶ୍ୱାସ ଭରସା କରି ତାଙ୍କୁ ନିର୍ବାଚିତ କରିଛନ୍ତି, ସମସ୍ତ ଶ୍ରେୟ ଲୋକଙ୍କୁ ବାଣ୍ଟିବା ସହ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ତଥା ଶିଳ୍ପ, ବୈଷୟିକ ଶିକ୍ଷା, ଦକ୍ଷତା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ବାଇଁ। ପାରାଦୀପରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
ଆଜି ଗୋପିଆକୁଦ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଆମେ କୃତଜ୍ଞତା ଯାତ୍ରା କରୁଛୁ। ଲୋକମାନଙ୍କ ପାଖକୁ ଯାଉଛୁ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ କରି ମୁଁ ଗୋପିଆକୁଦ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ପାଖରେ କୃତଜ୍ଞ। ସେମାନେ ଯେଉଁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ଆଶୀର୍ବାଦ କାରଣରୁ ଆମର ଆଜି ଏ ବିଜୟ। ଏ ବିଜୟ ପାଇଁ ତାଙ୍କ ପାଖକୁ ଆସିଥିଲି, ତାଙ୍କୁ କୃତଜ୍ଞତା ଜଣାଇଲି ଏବଂ ସେ ଯେଉଁ ବିଶ୍ୱାସ ଭରସାରେ 25 ବର୍ଷର ସରକାର ଏବଂ ଗୋଟେ ପରିବାର ବା 30 ବର୍ଷର ପରିବାର ରାଜନୀତି ବିରୁଦ୍ଧରେ ପାରାଦ୍ୱୀପରେ ବିକାଶ ପାଇଁ ଯେଉଁ ପରିବର୍ତ୍ତନ କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଆମର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତିଶ୍ରୁତିବଦ୍ଧ କିଭଳି ଭାବରେ ପଞ୍ଚାୟତର ବିକାଶ ହେବ, ପାରାଦ୍ୱୀପର ବିକାଶ ହେବ ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କିଭଳି ଭାବରେ ଗ୍ରାମରେ କ'ଣ କ'ଣ ବିକାଶ ହେବ ତା ଉପରେ ଆମେ ସେଥିପାଇଁ ଲୋକମାନେ ବିଭିନ୍ନ ପ୍ରକାର ସଜେସନ୍ ଆମକୁ ଦେଉଛନ୍ତି, ତାଙ୍କଠାରୁ ସଜେସନ୍ ଆଣୁଛୁ କ'ଣ କ'ଣ ଆବଶ୍ୟକ ଅଛି। ଆଗାମୀ ଦିନରେ ଏ ପଞ୍ଚାୟତରେ ବହୁ ବିକାଶମୂଳକ କାର୍ଯ୍ୟକ୍ରମ ହେବ, ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।